ସିଙ୍ଗଡ଼ା, ସିଙ୍ଗଡ଼ା ନେବ ସିଙ୍ଗଡ଼ା। ଏମିତି ଡାକ ପକାଇ ରାଜଧାନୀର ଏହି ଜନଗହଳିପୂର୍ଣ୍ଣ ରାସ୍ତାରେ ରାତି ସମୟରେ ଜଣେ ଲୋକ ଯାଉଥାନ୍ତି। ଗୋଟିଏ ପୁରୁଣା ସାଇକେଲ ଧରି ଗଡ଼ାଇ ଗଡ଼ାଇ ଚାଲି ଚାଲି ଯାଉଥାନ୍ତି, ଆଉ ସେଥିରେ ଶିକାରେ କିଛି ଜିନିଷ ବି ରଖିଥାନ୍ତି। ଶିକାରେ ଓହଳିଥାଏ ଗୋଲେଇ ରସ ଡେକ୍ଚି ଚାରୋଟି। ଏସବୁକୁ ଧରି ଲୋକଟି ସିଙ୍ଗଡ଼ା ସିଙ୍ଗଡ଼ା ଡାକ ଛାଡ଼ିଥାନ୍ତି। ସେ ଲୋକଟିର ଡାକ କେତେବେଳେ ଗାଡ଼ି ମୋଟର ଶବ୍ଦରେ ହଜି ଯାଉଥାଏ ତ ଆଉ କେତେବେଳେ ବ୍ୟବସାୟ କରୁଥିବା ଲୋକଙ୍କ କାନରେ ପଡ଼ୁଥାଏ। ରାତି ଆସି ଅନେକ ହେବାକୁ ବସିଲାଣି। ଲୋକମାନେ ନିଜ ନିଜର ବେଉସା ସାରି ଘରକୁ ଫେରିବାକୁ ବାହାରିଲେଣି। ଗାଡ଼ି ମୋଟର ପେଁ ପାଁ ଶବ୍ଦ କରି ଚାଲୁଥାନ୍ତି। ରାତି 10:30, 11 ଛୁଇଁଲାଣି। ହେଲେ ଏଇ ରାତିରେ ରାସ୍ତାର ପାଖେ ପାଖେ ଜଣେ ସିଙ୍ଗଡ଼ା ବିକ୍ରି କରୁଛନ୍ତି। ଆମ ମନକୁ ଟିକେ କୌତୂହଳ ଲାଗିଲା ଏମିତି ଡାକ ଶୁଣି। ମନେ ପଡ଼ିଲା ପୁରୁଣା କଥା। ଆମେ ଲୋକଟିର ପଛରେ ପିଛା କଲୁ। ଲୋକଟି ବୟସ୍କ ଯଦି ବା ବୟସ୍କ ଭଳି ଲାଗୁନଥାନ୍ତି। ମୁଣ୍ଡରେ କଳା ଟୋପି ସାଙ୍ଗକୁ ଦେହରେ ସାର୍ଟ ଏବଂ ହାଫ୍ ପ୍ୟାଣ୍ଟ। ଗହଳି ଭିତରେ କିଛି ବାଟ ଗଲା ପରେ ଜଣେ ଲୋକ ଡାକିଲେ, "ଓ ସିଙ୍ଗଡ଼ା ଭାଇ, ଶୁଣ ଶୁଣ, ଇଆଡ଼େ ଆସ।" ଏମିତି କହି ଜଣେ କିଏ ଦୂରରୁ ଡାକ ପକାଇଲେ। ସେ ଲୋକଟି ପାଖରେ ଯାଇ ପହଞ୍ଚିଲେ ଆଉ ସତକୁ ସତ ସେଇ ସାଇକେଲରେ ଓହଳିଥିବା ଡେକ୍ଚି ଭିତରୁ କେତୋଟି ସିଙ୍ଗଡ଼ା ବାହାର କରି ଗୋଟିଏ ପେପର ଉପରେ ଥୋଇ ସେ ଲୋକଟି ହାତକୁ ବଢ଼ାଇ ଦେଲେ। ଦୁଇ ଜଣ ଯାକ ବ୍ୟବସାୟୀ। ଫରକ ଥିଲା ଏତିକି, ସେ ଗୋଟିଏ ସ୍ଥାନରେ ବସିକି ବିକୁଥିଲେ ନଡ଼ିଆ, କିନ୍ତୁ ଏ ବ୍ୟକ୍ତି ଜଣକ ସିଙ୍ଗଡ଼ା ବୁଲି ବୁଲି ବିକ୍ରି କରୁଛନ୍ତି। ସିଙ୍ଗଡ଼ା ନେଲେ ଆଉ କେତୋଟି ଟଙ୍କା ତାଙ୍କ ହାତକୁ ବଢ଼ାଇ ଦେଲେ। ତାପରେ ଚାଲିଲେ ଆଗକୁ ଆଉ ଯାଇ ପହଞ୍ଚିଲେ 1 ନମ୍ବର ପରିବା ହାଟ ଭିତରେ। ଡାକୁଥାନ୍ତି, "ସିଙ୍ଗଡ଼ା, ସିଙ୍ଗଡ଼ା।" ଜଣ ଜଣଙ୍କୁ ସିଙ୍ଗଡ଼ା ଦେଇ ଚାଲୁଥାନ୍ତି। ଆମର ଯେତେବେଳେ ଡେକ୍ଚି ଉପରକୁ ନଜର ଗଲା, ଦେଖାଗଲା ଅଳ୍ପ କେଇଟା ସିଙ୍ଗଡ଼ା ଡେକ୍ଚି ଭିତରେ ପଡ଼ିଛି। ପାଖରେ ଥିବା ଆଉ ଗୋଟିଏ ଡେକ୍ଚିରେ ମଧ୍ୟ ଖାଲି, ତା ସହିତ କିଛି ଛଣା ଲଙ୍କା। ମଝିରେ ସିଙ୍ଗଡ଼ା କିଣିଥିବା କିଏ ଜଣେ ଗ୍ରାହକ ମାଗିଲେ, "ଲଙ୍କା ଦିଅ।" ଆଉ ବ୍ୟକ୍ତି ଜଣକ ଲଙ୍କା ବାହାର କରି ତାଙ୍କ ହାତକୁ ବଢ଼ାଇ ଦେଲେ। ଏମିତି ଭାବେ ବଜାରକୁ ପରିବା କିଣିବାକୁ ଆସିଥିବା ଗ୍ରାହକ ଦୁଇ ଜଣ ଆସିଲେ, ମାଗିଲେ, "ଭାଇନା, ଅଛି କି ସିଙ୍ଗଡ଼ା?" ବିକୁଥିବା ଲୋକଟି ହଁ କରି ତାଙ୍କ ହାତକୁ ବଢ଼ାଇ ଦେଲେ ତିନୋଟି ସିଙ୍ଗଡ଼ା। ଦେଖିବାକୁ ଭାରି ବଡ଼ ବଡ଼ ସିଙ୍ଗଡ଼ା ଗୁଡ଼ିକ ହୋଇଥାଏ। ଆଉ ତାପରେ ଡେକ୍ଚି ଖାଲି ହେଇଗଲା। ଆମେ ପଚାରିଲୁ, "ଭାଇନା, ସିଙ୍ଗଡ଼ା ଗୋଟିକୁ କେତେ ଟଙ୍କା?" ଉତ୍ତରରେ କହିଲେ, 5 ଟଙ୍କା। ଆମେ ପୁଣି ପଚାରିଲୁ, "ଏତେ ରାତିରେ ସିଙ୍ଗଡ଼ା?" ସେଇଠୁ ଆରମ୍ଭ କଲେ ତାଙ୍କ ଜୀବନ କାହାଣୀ।
ଏ କାକେରା, ଗୋଲାପଜାମ, ସିଙ୍ଗଡ଼ା, ରସଗୋଲା। ସେମିତି ଆଜ୍ଞା କିଛି କହିହେବନି, ତଥାପି ଯାହାହେଲେ 5ଟାରୁ 7ଟା ଭିତରେ ବାହାରି ଆସିବୁ। ପ୍ରଥମ ବେପାର କରିବା ହେଉଛି 50 ପଇସା, ତାପରେ ଟଙ୍କାଟିଏ, ତାପରେ 2 ଟଙ୍କା, ତାପରେ 10 ଟଙ୍କାରେ ଚାରିଟା, ଏବେ ବର୍ତ୍ତମାନ ଗୋଟେକୁ 5 ଟଙ୍କା। ରାମ ମନ୍ଦିରରୁ ଫରେଷ୍ଟ ପାର୍କ। ସେମିତି କିଛି ଗ୍ୟାରେଣ୍ଟି ନାହିଁ, ଯିଏ ଯେଉଁଠି ଫୋନ୍ କଲା, ସାଧା ତ ସମସ୍ତେ ଡାକନ୍ତି, ମୁଁ ଯାଏ। ଆଉ ଆଜି ଆସିଥିଲି 7ଟାରେ, ବର୍ତ୍ତମାନ ଆସି 10ଟା ବାଜିଲା, ସରିଲା। ଆଉ କ'ଣ ଅଛି? ଚାଲିବାକୁ କେତେ ମିଟର ସେମିତି ନାହିଁ, ତଥାପି ଯାହାହେଲେ 5-7 କିଲୋମିଟର ଯାଉଛୁ। ଆଉ ସାଇକେଲ ତ ମଣିଷ ନିଜେ ଦୁଇଟା ଯାକ। ଆଉ ଆମର ଜଣେ ମାଲିକ ଅଛି, ତିଆରି କରି ଦେଉଛି, ସେ ଆମକୁ 100 ଟଙ୍କାରେ 25 ଟଙ୍କା। ସେମିତି ନାହିଁ, ଚାଷ ଅଛି, ଯେତେବେଳେ ଆସିଲୁ ଫାଙ୍କା ମିଳିଲା ସେତେବେଳେ ଆସିଲୁ, ଯେତେବେଳେ ଫାଙ୍କା ନାହିଁ ସେତେବେଳେ ଚାଷ ଧନ୍ଦା କଲୁ, ତାପରେ ଆସିଲୁ ଆଡ଼କୁ। ସେମିତି କିଛି ଗ୍ୟାରେଣ୍ଟି ନାହିଁ, ତଥାପି ଯାହାହେଲେ 500, 400, 600, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବେପାର ଉପରେ କଥା, ଆଉ ଯାହା ଯେତେବେଳେ ଭଗବାନ ଦେଲେ। ଆଉ କ'ଣ, ଗାଁରେ ତ ମୂଲ ନାହିଁ, ଆଡ଼େ ଚାଲି ଆଇଲୁ, ପଇସା ରୋଜଗାର କଲୁ, ରହିଲୁ, ଖାଇଲୁ, ଚାଲିଲୁ। କିଛି ନାହିଁ ଚିନ୍ତାଧାରା। କ'ଣ ଚୋରି କଲେ ସିନା ନାଜ ମାଡ଼ିବ। ଆଉ କଷ୍ଟ କରୁଛୁ, ଖାଉ, ରୋଜଗାର କରୁଛୁ, ଚୋରି କ'ଣ କରିବ? ଚୋରି କଲେ ନାଜ ମାଡ଼ିବ, ଲୋକ ଚୋରି କଲା ବୋଲିକିରି କହିଲା। ଆଉ ତେଣୁ ୟାକୁ ବେପାର କଲୁ, ଚଳିଲୁ, ଆଉ ସେଥିରେ କ'ଣ ଅଛି? ବୟସ ମୋତେ ବର୍ତ୍ତମାନ 59। ହଁ, କଷ୍ଟ ତ ବର୍ତ୍ତମାନ ଲାଗୁଛି, ଲାଗିଲେ ଆଉ କ'ଣ କରିବା? ଆଉ ତ ପିଲାବେଳୁ ତ ଏଇଥିରେ ପଶିଗଲୁ, ଆଉ ଏଇନା ବର୍ତ୍ତମାନ ଆଉ ଭାବିଲେ କ'ଣ ହବ? ଏଇନା ଆଉ ଭାବିଲେ କିଛି ଲାଭ ନାହିଁ। ଏଇଠୁ ହିଁ ବନ୍ଦ କରିବ ବାହାରିଲାଣି, ବନ୍ଦ କରିଦେଲେ ଆମେ ପଳେଇବୁ ଘରକୁ, ଆଉ କ'ଣ।
ଦୀର୍ଘ ବର୍ଷ ହେଲାଣି ଏଇ ସିଙ୍ଗଡ଼ା ଓ ଅନ୍ୟାନ୍ୟ ଜଳଖିଆ ସାଇକେଲରେ ବୁଲେଇ ସେ ବିକ୍ରି କରୁଛନ୍ତି। ବୟସ ତାଙ୍କୁ 60 ଛୁଇଁଲାଣି। ନାଁଟି ତାଙ୍କର ରବୀନ୍ଦ୍ର ସାହୁ। ଘର କଟକ ଜିଲ୍ଲାରେ। ଘରେ ଜମିବାଡ଼ି ସବୁ ଅଛି, ହେଲେ ଚାଷବାସ ସରିଗଲେ ଆସି ଏ ବ୍ୟବସାୟ ସେ କରନ୍ତି। ଏ ସିଙ୍ଗଡ଼ା ସବୁକୁ ତିଆରି କରନ୍ତି ସାହୁକାର, ହେଲେ ତାଙ୍କୁ ଆଣି ବିକ୍ରି କରି ଲାଭାଂଶ ପାଆନ୍ତି। ଘରୁ ଜିନିଷ ଧରି ବାହାରି ଆସନ୍ତି। ଯେତେ ରାତି ହେଉ ପଛେ ସବୁ ଜଳଖିଆ ବିକ୍ରି ପରେ ହିଁ ସେ ଘରକୁ ଫେରନ୍ତି ବୋଲି କହନ୍ତି। ବିଭିନ୍ନ ସ୍ଥାନକୁ ବୁଲି ବୁଲି ବିକ୍ରି କରନ୍ତି। ପାଖାପାଖି ଦିନରେ 7-8 କିଲୋମିଟର ବୁଲନ୍ତି ସେ। ନିଜ ପରିବାର ଚଳାଇବାକୁ ହେଲେ ଏମିତି କଷ୍ଟ କରିବାକୁ ପଡ଼ିବ। ବୟସ 60 ଛୁଇଁଲେ ବି ଫରକ ପଡ଼େନି।
ସିଙ୍ଗଡ଼ା ଭାଇ ସମସ୍ତେ ଡାକନ୍ତି। ଦୀର୍ଘ ବର୍ଷ ହେଲାଣି ଏ ବ୍ୟବସାୟକୁ ଅନେକ କଷ୍ଟ କରିବାକୁ ପଡ଼େ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।